କେକ୍ କାଟିବା, ସମସ୍ତେ କୋଅପରେଟ୍ କରିବେ। ଆଉ ଆମ ଗହଣରେ ଆମର ଛୋଟ ଛୋଟ କୁନି ଛୁଆ ମଧ୍ୟ ଅଛନ୍ତି। ଆମର ହିରୋ ଜିତୁ ଭାଇଙ୍କ ଝିଅ, ହିରୋଇନ ପୂଜା ମ୍ୟାଡାମଙ୍କ ଝିଅ ନାଣ୍ଡୁଲି, ଆଉ ସମସ୍ତେ ଆମର କୁନି ଅଛନ୍ତି। ସମସ୍ତେ ପ୍ଲିଜ ଟିକେ ତାଳି ଦିଅନ୍ତୁ ଟିକେ, ପ୍ଲିଜ ରିକ୍ୱେଷ୍ଟ। ବହୁତ ବଡ ଖୁସିର କଥା, ଆଜି ଆମ ଅନୁଷ୍ଠାନର ଅନ୍ନଦାତା, ଯିଏ ଏଇ ନାଟକକୁ ପ୍ରଥମେ ଶୁଣିଥିଲେ, ପାକୁ ବାବୁ ବର୍ତ୍ତମାନ ନିଜେ ଆମ ଛୁଆମାନଙ୍କୁ ଧରି କେକ୍ କାଟୁଛନ୍ତି। ପ୍ଲିଜ ଗୋଟେ ଜୋରଦାର ତାଳି। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ମ୍ୟୁଜିକ କୋଅପରେଟ୍ କରନ୍ତୁ ସାନ ଭାଇ।
କେକ୍ ଦେଖାଯାଉନି ଟିକେ।
ଟିକେ ଡ୍ୟାନ୍ସିଂ ଷ୍ଟାର ଟିକେ ଆସନ୍ତୁ ଟିକେ, ବର୍ତ୍ତମାନ ଟିକେ ଡାନ୍ସ ଶୋ ମଜା ପାଇଁ ଟିକେ ଡାନ୍ସ କରିବେ ପ୍ଲିଜ।
କେକ୍ ଦେଖାଯାଉନି, ସାଇଡ୍ ହେଇଯାଅ।
କେକ୍ ଦେଖିବେ। ଆସନ୍ତାକାଲି ଆପଣ ଦେଖିପାରିବେ ଆମ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲ ଏବଂ କୋଣାର୍କ ଗଣନାଟ୍ୟର ଫେସବୁକ୍ ପେଜରେ, ଅଫିସିଆଲ ପେଜ ଦେଖିପାରିବେ। ନିଶ୍ଚିତ ଭାବେ ସବୁ କିଛି ଅପଡେଟ୍ସ ଆପଣମାନେ ଦେଖିପାରିବେ। ସମସ୍ତଙ୍କୁ ଧନ୍ୟବାଦ। କ୍ୟାମେରା ଓକେ। ବବଲୁ କୁମାର, ରିକ୍ୱେଷ୍ଟ କରିବି, ଟିକେ ନାଚ ଟିକେ ହବା ଦରକାର ନିହାତି ଭାବେ। ମାତ୍ର ଆମ ଡ୍ୟାନ୍ସିଂ କୁଇନ୍ ଟିକେ ସୋନା ମ୍ୟାଡାମ, ଇତି ମ୍ୟାଡାମ ଟିକେ ଆସନ୍ତୁ, ଫ୍ରଣ୍ଟକୁ ଆସନ୍ତୁ। ନିଶ୍ଚିତ ଭାବେ ନାଚର କିଛି ଝଲକ ଏଇ ପରିପ୍ରେକ୍ଷୀରେ ଏଇ ଖୁସିର ମୁହୂର୍ତ୍ତକୁ ଆମେ ସେଲିବ୍ରେଟ କରିବା କି ନାହିଁ? ପାଗା ଭାଇ, ଆମର ସାଉଣ୍ଡ ଅପରେଟର।
କମିଟି ତରଫରୁ ବିନମ୍ର ନିବେଦନ କରୁଛି, ପ୍ରାର୍ଥନା କରୁଛି, ପ୍ରଣିପାତ କରୁଛି। ଏବେ ଆପଣମାନେ ଜାଣିଲେ ଖୁସି ହେବେ ଯେ କୋଣାର୍କ ଗଣନାଟ୍ୟରେ ଏଇ ଯେଉଁ ନାଟକ ଉତ୍ସବ ଏଠି ପରିବେଷଣ କରାଯାଉଛି, ତାହା ଆପଣମାନଙ୍କ ପାଇଁ ଏକ ସୁଯୋଗ। ଆଜି ସେହି ନାଟକର ଏଇ ଚଳିତ ବର୍ଷରେ 150 ରାତି ପୂର୍ଣ୍ଣ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ନିମନ୍ତ୍ରଣ କରିଥିଲୁ ଅନୁଷ୍ଠାନର ପ୍ରଯୋଜକ, ଆପଣମାନଙ୍କର ପ୍ରିୟ ଏବଂ ଜଣେ ଅତି ଭଦ୍ର ବ୍ୟକ୍ତି, ଏ ଅନୁଷ୍ଠାନର ଯିଏ ଅନ୍ନଦାତା, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ଭୁଲି ନ ଯାଇ ଆମମାନଙ୍କର ଅନୁରୋଧ ରକ୍ଷା କରି ଏ ମଞ୍ଚରେ ଆପଣମାନଙ୍କୁ ପଦେ କହିବା ପାଇଁ ଉପସ୍ଥିତ ହେଇଛନ୍ତି। ବର୍ତ୍ତମାନ ମୁଁ ଅନୁଷ୍ଠାନ ତରଫରୁ ନିବେଦନ କରିବି ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁ ବାବୁ, ଯିଏକି କୋଣାର୍କ ଗଣନାଟ୍ୟର ପ୍ରଯୋଜକ, ଆମ ଅନୁରୋଧ ରକ୍ଷା କରି ଏହି ମଞ୍ଚରେ ଉପସ୍ଥିତ ହେବେ। ପାକୁ ବାବୁ ଭାରତ ଭୂଷଣ ଦେଓ, ପ୍ରଯୋଜକ, କୋଣାର୍କ ଗଣନାଟ୍ୟ। ସମ୍ମାନୀୟ ପାକୁ ବାବୁ ମଞ୍ଚ ଉପରେ ଉପସ୍ଥିତ ହେବା ପାଇଁ ଆମେ କମିଟି ତରଫରୁ ଅନୁରୋଧ କରୁଛୁ। ସମ୍ମାନୀୟ ପାକୁ ବାବୁ। ତାପରେ ଏହି ନାଟକର ନିର୍ଦ୍ଦେଶନା ଦେଇଥିବା ନାଟ୍ୟ ନିର୍ଦ୍ଦେଶକ ସମ୍ମାନୀୟ ଶ୍ରୀ ଗୁରୁପ୍ରସାଦ ମିଶ୍ର, ସେ ମଧ୍ୟ ଆମମାନଙ୍କୁ କଥା ଦେଇଥିଲେ, କିନ୍ତୁ ଅସୁସ୍ଥତା ବଶତଃ ଆସିପାରିନାହାନ୍ତି। ସେ ମହୋଦୟ ତାଙ୍କର ପ୍ରେରଣା ଆମ ନିକଟରେ ରଖିଛନ୍ତି, ଆସିପାରିନାହାନ୍ତି। ତତ୍ପରେ ନିମନ୍ତ୍ରଣ କରିବି ଯାତ୍ରା ଟାଇଗର, ଏଇ ଗଣନାଟ୍ୟ କୋଣାର୍କ ଗଣନାଟ୍ୟରେ ଦୀର୍ଘ ଦିନ କାମ କରୁଥିବା ଜଣେ ବରିଷ୍ଠ କଳାକାର ଶ୍ରୀ ଦୈତାରୀ ପଣ୍ଡା ମହୋଦୟଙ୍କୁ। ଶ୍ରୀ ଦୈତାରୀ ପଣ୍ଡା କୋଣାର୍କ ଗଣନାଟ୍ୟର ବରିଷ୍ଠ କଳାକାର, ଯାହାକୁ ସମସ୍ତେ ଜାଣିଛନ୍ତି ଯାତ୍ରା ଟାଇଗର। ତାପରେ ନିମନ୍ତ୍ରଣ କରିବି ଅନ୍ୟତମ ବରିଷ୍ଠ କଳାକାର ଶ୍ରୀଯୁକ୍ତ ବସନ୍ତ ସାହୁ ମହୋଦୟଙ୍କୁ। ବସନ୍ତ ସାହୁ ଯିଏ ଜଣେ ସୁନାମଧନ୍ୟ ବରିଷ୍ଠ କଳାକାର, ସେ ମହାଶୟଙ୍କୁ ମଧ୍ୟ ଆମେ କମିଟି ତରଫରୁ ଏହି ମଞ୍ଚକୁ ନିମନ୍ତ୍ରଣ କରୁଛୁ, ଶ୍ରୀଯୁକ୍ତ ବସନ୍ତ ସାହୁ। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଆମର ଯିଏ ଉପସ୍ଥାପକ ଅଛନ୍ତି ଶ୍ରଦ୍ଧେୟ ଭାଇ କୃଷ୍ଣା କୁମାର, କୃଷ୍ଣା ବାବୁଙ୍କୁ ଅନୁରୋଧ କରିବି ଏଇ ସମସ୍ତ କଳାକାର ବୃନ୍ଦଙ୍କୁ ଏ ମଞ୍ଚ ଉପରକୁ ଆମନ୍ତ୍ରଣ କରି ଆମମାନଙ୍କୁ ଟିକେ ଉତ୍ସାହିତ କରିବେ। ଶ୍ରଦ୍ଧେୟ କୃଷ୍ଣା ବାବୁ।
Thank you so much, sir. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଏହି ପର୍ବରେ କୋଣାର୍କ ଗଣନାଟ୍ୟର ପରିଚାଳକ ଦିଲ୍ଲୀପ ବୋଷ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଜୟ ବେଦାନ୍ତ ମହୋଦୟଙ୍କୁ ସ୍ୱାଗତ କରିବି। ଏଇ ଯୋଉ ନାଟକ ଆପଣମାନେ ଦେଖୁଛନ୍ତି, ଆଜି ହେଉଛି 150 ରାତି ପୂର୍ତ୍ତି ଅବସରରେ ଏଇ ନାଟକର ନାୟକ ଆଜ୍ଞା, ଆପଣମାନେ ନିଶ୍ଚିତ ଭାବେ ଏଇ ନାଟକର ସଫଳତା ଜାଣିଥିବେ। ଏଇ ଯୋଉ ନାଟକ ଲଗାତାର 41 ରାତି, ଯାତ୍ରା ଇତିହାସରେ ପ୍ରଥମ ଥର হবে। ବିଗ ହ୍ୟାଣ୍ଡସ୍, ଗୋଟେ ଜୋରଦାର କରତାଳି ପ୍ଲିଜ। ପ୍ରଥମ ଥର 41 ରାତି। ଆଜି ପର୍ଯ୍ୟନ୍ତ 193 ରାତିରୁ 150 ରାତି, 193 ରାତିରୁ 150 ରାତି ମଞ୍ଚସ୍ଥ କରିଛି କେବଳ ଗୋଟିଏ ନାଟକ। ଏଇ ନାଟକର ସ୍ରଷ୍ଟାଙ୍କୁ ଆମେ ମଞ୍ଚରୁ ନିହାତି ଧନ୍ୟବାଦ ଜଣାଇବୁ। ବିଶେଷ କରି ଏଇ ନାଟକକୁ ଯିଏ ଏନକରେଜ କରିଥିଲେ, ନାଟକର ଯିଏ ଷ୍ଟୋରି ପଢିଥିଲେ, ଆମ ଅନୁଷ୍ଠାନର ଅନ୍ନଦାତା, ଆମ ସମସ୍ତଙ୍କର ପ୍ରିୟ ପୃଷ୍ଠପୋଷକ, ବିଶେଷ କରି ଜଣେ ପୋଖତ ଯାତ୍ରା ପ୍ରେମୀ, ଜଣେ ପୋଖତ ନାଟୁଆ, ଯିଏକି ମଞ୍ଚରେ ଅଛନ୍ତି, ଭାରତ ଭୂଷଣ ଦେ ଓରଫ ପାକୁ ବାବୁ। ପ୍ଲିଜ ଗୋଟେ ଜୋରଦାର କରତାଳି। ଆଜି ଆମର ଅହୋଭାଗ୍ୟ, ଯିଏକି ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ସେଥିପାଇଁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ମଞ୍ଚକୁ ସ୍ୱାଗତ କରିବା ରିଅଲ ହିରୋ ଜିତେନ୍ଦ୍ର ଦାସ ଓରଫ ଜିତୁ ଭାଇ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କୁ। ସ୍ୱାଗତ କରିବି ୟଙ୍ଗଷ୍ଟାର ପଙ୍କଜ। ସ୍ୱାଗତ କରିବି ଏଇ ନାଟକର ମୁଖ୍ୟ ନାୟିକା, ସମସ୍ତଙ୍କର ପ୍ରିୟ, ରାତି ତମାମ ଯେ କନ୍ଦାନ୍ତି, ଆମ ସମସ୍ତଙ୍କୁ ଯିଏ ଲୁହରେ ଭିଜାନ୍ତି, ୱାନ୍ ଓନ୍ଲି ଶୀତଳ ପୂଜା, ସମସ୍ତଙ୍କର ପ୍ରିୟ ପୂଜା ମ୍ୟାଡାମ ଦୟାକରି ମଞ୍ଚକୁ ଆସିବେ। ସ୍ୱାଗତ କରିବା ପାଇଁ ଚାହିଁବି ଯୁବ ଖଳନାୟକ ଅଭି। ସ୍ୱାଗତ କରିବି ଜିତୁ ଦାସ ଓରଫ ୟଙ୍ଗଷ୍ଟାର ଜିତ୍। ସ୍ୱାଗତ କରିବି ହାସ୍ୟ ଅଭିନେତା ମୁନ୍ନା ପରମାଣିକ। ସ୍ୱାଗତ କରିବି କେଳୁଚରଣ ସ୍ୱାଇଁ, ହାସ୍ୟ ଅଭିନେତା। ସ୍ୱାଗତ କରିବି ରୋମାଣ୍ଟିକ ନାୟିକା ମାମୁନି, ବ୍ୟୁଟି କୁଇନ୍ ସୋନମ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଗାୟିକା କଳାକାର, ଲେଡି ସିଙ୍ଗର ମ୍ୟାଡାମ ଚିନୁ, ମ୍ୟାଡାମ ସ୍ୱାତି। ମଞ୍ଚକୁ ସ୍ୱାଗତ କରିବି ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶାବାସୀଙ୍କ ହୃଦୟର ନିଭୃତ କୋଣରେ ତାଜା ଥିବା ସେଇ ସିଙ୍ଗର, the one and only popular star in Jollywood, Om Kumar. ସ୍ୱାଗତ କରିବି ଶ୍ୱେତ କୁମାର ରଥ ଓରଫ ରାଜକୁମାର। ମଞ୍ଚରେ କୃଷ୍ଣ କୁମାର, ଆପଣଙ୍କ ଉପସ୍ଥାପକ, ଛୋଟିଆ କଳାକାର। ନିବେଦନ କରିବି ମଞ୍ଚକୁ ଡ୍ୟାନ୍ସ କୋରିଓଗ୍ରାଫର, ଡ୍ୟାନ୍ସ ମାଷ୍ଟର ବବଲୁ କୁମାର ପହଞ୍ଚାଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ସମୟ ବିଲକୁଲ ନଷ୍ଟ କରିବାନି, ଏଇ ପୂଜା ପର୍ବକୁ ଟିକେ ଆଗକୁ ନେବା। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ସର୍ବପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ ସ୍ୱଦେଶ ରଞ୍ଜନ ପାତ୍ର ମହୋଦୟ। ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି ପୁଷ୍ପଗୁଚ୍ଛ ଦେବା ପାଇଁ ଆମ ଅନୁଷ୍ଠାନର ପ୍ରଯୋଜକ, ଯାତ୍ରା ଜଗତର ଆମ ସମସ୍ତଙ୍କର ପ୍ରିୟ ସୁନାମଧନ୍ୟ ପ୍ରଯୋଜକ ଭାରତ ଭୂଷଣ ଦେଓ କାକୁ ବାବାଙ୍କୁ। ଉତ୍ତରୀୟ ଦେବେ କିଶୋର ବାବୁ, କିଶୋର ସାର୍। ପଟଚିତ୍ର ଦେବେ ନିରଞ୍ଜନ ପାତ୍ର ଏବଂ ଲଲାଟେନ୍ଦୁ ରାୟ ମହୋଦୟ। ନିବେଦନ କରିବି, ପ୍ଲିଜ ଗୋଟେ ଜୋରଦାର କରତାଳି। ବହୁତ ସୁନ୍ଦର ପର୍ବ, ବହୁତ ଖୁସି ଲାଗୁଛି ଆଜ୍ଞା। ସ୍ୱଳ୍ପ ସମୟରେ ଆମେ ଏହି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବୁ। ନିବେଦନ କରିବି ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଫଟୋଚିତ୍ର ଦେଇ ନିରଞ୍ଜନ ସାର୍ ଆମ ସମସ୍ତଙ୍କର ପ୍ରିୟ ଜଲିଉଡର mega star, one and only Daitari ପଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି। କିଶୋର ସାର୍, ଦିଲ୍ଲୀପ ବାବୁ ଆମର ପରିଚାଳକଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। କିଶୋର ସାର୍, ସ୍ୱଦେଶ ସାର୍ ଦୟାକରି ବିଜୟ ବେଦାନ୍ତ ମହୋଦୟଙ୍କୁ ସ୍ୱାଗତ କରିବେ।
ନନା, ଟିକେ ଲୁକ୍।
ନିବେଦନ କରିବି ଲଲାଟେନ୍ଦୁ ରାୟ ମହୋଦୟ ବସନ୍ତ ଭାଇଙ୍କୁ ସ୍ୱାଗତ କରିବେ ସମର୍ଥିତ କରିବା ପାଇଁ।
ୱାଓ।
ସଚିଦାନନ୍ଦ ପାତ୍ର ମହୋଦୟ ସମର୍ଥିତ କରିବେ ଜିତୁ ଭାଇଙ୍କୁ। ସଚିଦାନନ୍ଦ ପାତ୍ର ମହୋଦୟ ପୁଣି ଥରେ ସ୍ୱାଗତ କରିବେ ନଳିନୀ ଅପାଙ୍କୁ। ନିରଞ୍ଜନ ପାତ୍ର ମହୋଦୟଙ୍କୁ ନିବେଦନ କରିବି, ସ୍ୱାଗତ କରିବେ ପଙ୍କଜ ନାଥ, ଆମର ଯିଏ ଏଇ ନାଟକର ୟଙ୍ଗଷ୍ଟାର। ସ୍ନେହାଶୁ ରଞ୍ଜନ ପାତ୍ର ମହୋଦୟଙ୍କୁ ନିବେଦନ କରିବି, ଏଇ ନାଟକର ଯିଏ ଅଛନ୍ତି ମୁଖ୍ୟ ନାୟିକା ପୂଜା ମ୍ୟାଡାମଙ୍କୁ ସ୍ୱାଗତ କରିବେ। ଲଲାଟେନ୍ଦୁ ରାୟ ମହୋଦୟଙ୍କୁ ନିବେଦନ କରିବି, ସ୍ୱାଗତ ସମର୍ଥିତ କରିବେ ଅଭି ଭାଇଙ୍କୁ। ନିରଞ୍ଜନ ସାର୍ଙ୍କୁ ନିବେଦନ କରିବି, ଜିତ୍ ବାବୁଙ୍କୁ ସ୍ୱାଗତ କରିବେ। କିଶୋର ସାର୍ ସ୍ୱାଗତ କରିବେ କେଳୁ ଭାଇଙ୍କୁ। ସ୍ୱଦେଶ ସାର୍ ସ୍ୱାଗତ କରିବେ ମାମୁନି ମ୍ୟାଡାମଙ୍କୁ।
ଆସ ଆସ।
ସତ୍ୟାନନ୍ଦ ସାର୍ଙ୍କୁ ନିବେଦନ କରିବି, ସମର୍ଥିତ କରିବେ ସୋନମଙ୍କୁ। ନିରଞ୍ଜନ ପାତ୍ର ସାର୍ଙ୍କୁ ନିବେଦନ କରିବି, ହାସ୍ୟ ଅଭିନେତା ମୁନ୍ନା ପରମାଣିକଙ୍କୁ ସ୍ୱାଗତ କରିବେ। ଲଲାଟେନ୍ଦୁ ସାର୍ଙ୍କୁ ନିବେଦନ କରିବି, ସ୍ୱାତି ମ୍ୟାଡାମଙ୍କୁ ସମର୍ଥିତ କରିବେ। ଲଲାଟେନ୍ଦୁ ସାର୍ ସ୍ୱାଗତ କରିବେ କୃଷ୍ଣ କୁମାରଙ୍କୁ। ସ୍ନେହାଶୁ ରଞ୍ଜନ ସାର୍ ସ୍ୱାଗତ କରିବେ। ଟିକେ ତାଳିରେ କଞ୍ଜୁସ କରନ୍ତୁନି, ବାସ୍ ମାତ୍ର 5 ମିନିଟ। ଏମିତି ପର୍ବ। 3, 2, 1, start! 1, 3, 2, ଅନୁଭବ କରୁଛୁ ଆଜ୍ଞା, ଆପଣମାନେ କେତେ ଭଲ ପାଉଛନ୍ତି ଆମ ଅନୁଷ୍ଠାନକୁ, ଆମ ନାଟକକୁ, ଏଇ କଳାକୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରିକ୍ୱେଷ୍ଟ କରିବି, ଗହଣରେ ଆଉ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏ ଏଇ ନାଟକକୁ ପାଖାପାଖି 20 ଥର ଅଧିକ ଦେଖିଛନ୍ତି। ପାଖାପାଖି 20 ଥର ଜଣେ କୋଣାର୍କ ଟିମର ଶୁଭେଚ୍ଛୁ ସୁଦୂର ଏଇ ଜିଲ୍ଲା, କଟକ ଜିଲ୍ଲାର, ଯିଏ ଯାତ୍ରା କମିଟିର ଉପସଭାପତି ଅଛନ୍ତି, ଜନ୍ ଭାଇ, ଦୟାକରି ମଞ୍ଚକୁ ଆସିବେ। ଜନ୍ ଭାଇ, ରିକ୍ୱେଷ୍ଟ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। କୋଣାର୍କ ଟିମର ଶୁଭେଚ୍ଛୁ, ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାଟକକୁ ପାଖାପାଖି 20 ଥର ଉର୍ଦ୍ଧ୍ୱ ଦେଖିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଏଇ ଭଲ ପାଇବା ପାଇଁ। ଜନ୍ ଭାଇ, ଟିକେ ଦୟାକରି ମଞ୍ଚକୁ ଆସିବେ। Thank you.
ଝିଅ ଲୁଚି ଯାଇଛି। ଟାଣି ଆଣି ଆଗକୁ ଯାଇ, ତୁ ଯାଉନୁ, ଟାଣି ଆଣିବୁ।
ଆପଣମାନେ ତ ଜାଣିଥିବେ, ଏଇ ଯୋଉ ନାଟକର ସଫଳତା ପାଇଁ ପ୍ରତି ମଞ୍ଚରେ, ପ୍ରତି କ୍ୟାମ୍ପରେ ଟ୍ରଫି ଦେଇ ସମ୍ମାନିତ କରନ୍ତି। କିନ୍ତୁ ବହୁତ ବଡ ଏମିତି ଏକ ଫଟୋଚିତ୍ର, ଯୋଉ ଚିତ୍ର ଦେଖିବା ପରେ ସମସ୍ତେ ଭାବବିହ୍ୱଳ ହେଇଯାନ୍ତି। କୋଟି ଓଡ଼ିଆଙ୍କ ମୌନ ଜୋରଦାର କରନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ବହୁତ ବହୁତ ଧନ୍ୟବାଦ ମଦନ ମୋହନ ଯାତ୍ରା କମିଟି, ବ୍ରାହ୍ମଣବାଟି, କଟକର ସମସ୍ତ କର୍ମକର୍ତ୍ତା। ବର୍ତ୍ତମାନ ଆସିଛି ଫାଇନାଲି ସେଲିବ୍ରେସନ ମୋମେଣ୍ଟ। ସମସ୍ତେ ଟିକେ ଆଗକୁ ଆସିବା, ସେଲିବ୍ରେଟ କରିବା, ନିଶ୍ଚିତ ଭାବେ କେକ୍ କାଟିବା। କେକ୍ ଲେଖାଯାଇଛି ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟ।